ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଶୋକ। 95ତମ କବିତା ପୁଷ୍ପକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଏକ ଗୁରୁ ଗମ୍ଭୀର ପ୍ରସଙ୍ଗରେ ଗୋଟିଏ କବିତା ମୁଁ ଆପଣଙ୍କୁ ଶୁଣାଇବି, ଯାହା ଆପଣଙ୍କ ମନକୁ ଟିକେ ଆନ୍ଦୋଳିତ କରିବ। ତେଣୁ ତା ପୂର୍ବରୁ ମୁଁ କହି ରଖିବି ବନ୍ଧୁ, ଆମେ 2.5 ଦିନ ପାଇଁ ଏ ଦୁନିଆରେ କୁଣିଆ ହେଇକି ଆସିଛନ୍ତି, ଅତିଥି ହେଇ ଆସି। ସେ 2.5 ଦିନ ପୁରୀ ଗଲେ ଆମେ ଚାଲିଯିବା। ସେଥିରେ ଆମେ ଏତେ ଅହମିକା, ଏତେ ଗର୍ବ କାହିଁକି? କାହା ପାଇଁ କ'ଣ ଆପଣ ନେଇକି ଯିବେ? ତେଣୁ ଏ ଦୁନିଆ ପାନ୍ଥଶାଳେ ନୀତି କେତେ ପାନ୍ଥ, ଆସୁଛନ୍ତି ଭିକ୍ଷୁ ପରି କରି ଶୂନ୍ୟ ହାତ, ଯିବେ ପୁଣି ଏକା ଶୂନ୍ୟ ଫେରି ନିଜ ପଥେ, ମିଳନର ଆଡ଼ମ୍ବର ଲିଭିଯିବ ସତେ। ଏ ନିମିଷକ ଦୁନିଆ ଭିତରେ ଆମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଭୁଲି ଯାଇ ଅନ୍ୟର ବିପଦରେ ଆମେ ତାତ୍ସଲ୍ୟ କରୁଛନ୍ତି, ଅନ୍ୟର ମୃତ୍ୟୁରେ ଆମେ ଅଟ୍ଟହାସ୍ୟ କରୁଛନ୍ତି, ଆପଣାର ବିପଦରେ ଆପଣମାନେ ଭାଗ୍ୟ ଦୋଷ ଦେଉଛନ୍ତି। ମନକୁ ଥରେ ପଚାରି ଦେଖନ୍ତୁ, ଆପଣ କିଏ, କୋଉଠୁ ଆସିଛନ୍ତି, ଆପଣଙ୍କର ଠିକଣା କ'ଣ, କେଉଁଠିକୁ ଯିବେ? ଆଜି ମୁଁ ଆପଣଙ୍କୁ ନେଇଯାଉଛି ସେଇ ଠିକଣାର ଜାଗାକୁ। ଆପଣ କିଏ? ଆଜି 95ତମ କବିତା ଶୀର୍ଷକ ମୁଁ ଏକ ଆଧ୍ୟାତ୍ମିକ ଚେତନା ଏବଂ ସଚେତନତା କବିତା ନେଇ ମୁଁ ସମର୍ପଣ କରୁଛି ଆଜିର କବିତା କାନନର ମୋର 95ତମ କବିତା ପୁଷ୍ପ, ଯାହାର ଶୀର୍ଷକ ରଖିଛି ମୁଁ କିଏ। ଥରେ ନିଜକୁ ପଚାର, ଅନ୍ୟକୁ ପଚାର, ମୁଁ କିଏ, ମୁଁ କିଏ? ପ୍ରତିଧ୍ୱନି ତୁମେ ନିଶ୍ଚୟ ପାଇବ, ମୁଁ ସିଏ, ମୁଁ ସିଏ। ମାତା ଗର୍ଭ ପଡ଼ି ପଚାରୁଥିଲ, ତାହା ତୁମେ ଭୁଲିଗଲ। ତୁମର କର୍ତ୍ତବ୍ୟ ନିର୍ଘଣ୍ଟ ହୋଇଛି, ସର୍ବ ପାଶୋରିଣ ଦେଲ। ରାବି ରାବି ତୁମେ ରାବଣ ହୋଇଲ, ବିଭୀଷଣେ ନାହିଁ ମନ। ରାମ ନାମେ ଅଛି କିସ ପ୍ରୟୋଜନ, ଗର୍ବ ଅହଙ୍କାରେ ବସେ ମନ। ମାତା ପିତା ହେଲେ ଝାଟି ମାଟି ବାଡ଼, ଅପନ୍ତରା ଆବର୍ଜନା, ମଖମଲ ସେଜ ଝଲମଲ ମହଲ, ଭାବିଲ ତୁମ ସର୍ଜନା। ଯେତେ କୁଞ୍ଜବନ ମଧୁର ଉଦ୍ୟାନ, ସ୍ୱର୍ଗୀୟ ନନ୍ଦନ କାନନ, ଐରାବତ କିବା ଉଚ୍ଚୈଃଶ୍ରବା ଅଶ୍ୱ, ଅଧିପତି ଭାବ ଆପଣ। ରୂପେ କାମଦେବ, ସଙ୍ଗୀତେ ନାରଦ, ବେଦ ପାଠେ ବ୍ରହ୍ମଦେବ, ବ୍ୟାକରଣେ ହର, ପଣ୍ଡିତେ ଗଣେଶ, ସକଳ ହସ୍ତରେ ତବ। ବରୁଣ କୁବେର ତୁମ୍ଭ ଚାଟୁକାର, କାଳକୁ ଆୟତ ମନ, ଇନ୍ଦ୍ର ଆସନରେ ଅଧିପତି ହେବା, କେତେ ଭାବନା ତୁମର ଧନ। କେଉଁଠୁ ଆସିଲ, କେଉଁଠି ରହିଲ, କେତେ ଚାତୁରୀ ବଖାଣ, କେଉଁ ଆଡ଼େ ଯିବ ଠିକଣା ରଖିନ, କିସ ପାଇଁ ଏତେ ଟାଣ? ସମର୍ପଣ ନାହିଁ ହୃଦୟରେ ତୁମର, ଗରଳ ବହେ ପିଣ୍ଡରେ, କୂଟ କପଟରେ ଶକୁନିର ପଶା ମେଲିଥାଅ ତିନି ତୁଣ୍ଡରେ। ନାମଟି ତୁମର ମର୍ତ୍ତ୍ୟେ ପରିଚୟ, ତନୁଧାରୀ ମାୟା ମାନବ, ମରତ ଛାଡ଼ିଲେ ଭସ୍ମ ହେବ ସରି, ତା ପାଇଁ ଏତେ ଜବାବ। ସଂସାର ଭିତରେ କୀଟ ଠାରୁ କୀଟ, ଆତ୍ମାରେ ବିବେକୀ କ୍ଷୁଦ୍ର, ନିଜ ଠାରେ ଦେଖ ଅସଂଖ୍ୟ ଦୁର୍ବଳ, ଅନ୍ୟର ଦେଖୁଛ ଛିଦ୍ର। କିଏ ତୁମେ ଥରେ ଆପଣାକୁ ଚିହ୍ନ, ସ୍ୱରୂପ ସର୍ଜନା ଧାତା, ଜଗତେ ସ୍ଥାପିଲେ ଦମ୍ପତି ସମ୍ପତ୍ତି, ହୁଏନି ସ୍ମରଣେ ସତା। ବ୍ରହ୍ମାଣ୍ଡେ ଭ୍ରମିଲ, ପୁରାଣ ଶୁଣିଲ, ଦାରୁ ବ୍ରହ୍ମ ରୂପେ ନେତ୍ରେ ଦେଖିଲ, ଯାଗ ଯଜ୍ଞ ପରେ ଘୃତାହୁତି ଦେଲ, ଦେବା ଦେବୀ ପୂଜା ବିଧି ଆଙ୍କିଲ। କିଏ ବୋଲି ତୁମେ ନ ଜାଣି ପାରିଲ, ଜାଣି ଅଜଣାରେ ଜନେ ଭଣ୍ଡିଲ, ହେବ ନାହିଁ ସଖା ଯେବେ ଯିବ ଏକା, ଧନ ଭଣ୍ଡାରଟା ଠକି ସଞ୍ଚିଲ। ଭକିବାକୁ ପେଟ ଚାଖାଣ୍ଡେ ରହିଛି, ଦୈନନ୍ଦିନ କ୍ଷୁଧା ପୀଡ଼ା, ଯେତେ ଖାଇଲେ ବି ମନ ପୁରୁ ନାହିଁ, ପରଦିନ ଖାଦ୍ୟ ଲୋଡ଼ା। ଶାନ୍ତିରେ ଶୟନ ସୁନେଲି ସପନ, ଚିରସ୍ଥାୟୀ ନୁହେଁ କେହି, ଲକ୍ଷ୍ମୀ ସରସ୍ୱତୀ ଆତଯାତ ହୁଅନ୍ତି, ବିଚଳିତ ଅଟେ ମହି। ଜନ୍ମ ମୃତ୍ୟୁ ଅଟେ ବିଧିର ବ୍ୟବସ୍ଥା, ପଶୁ ପକ୍ଷୀ କୀଟ ପତଙ୍ଗ, ପ୍ରାଣୀ କି ଉଦ୍ଭିଦ କିଏ ହୋଇପାରେ, ଅଟେ ସେ ଦେବ ପ୍ରସଙ୍ଗ। ସଭିଏଁ ପୁଣ୍ୟାତ୍ମା ଈଶ୍ୱରଙ୍କ ଦାନ, ପାପୀ ମଣ ନାହିଁ କ୍ଷଣେ, କିଏ କିଏ ବୋଲି ନ ପଚାର ବନ୍ଧୁ, ଅମୃତ ସନ୍ତାନ ମଧ୍ୟରେ ଜଣେ କୋଟି ଜନ୍ମ ପୁଣ୍ୟ କର୍ମ ଫଳେ ଆସି ଜାତ ଏ ମହି ମଣ୍ଡଳେ, କିଏ ନୁହେଁ ସିଏ ବୁଦ୍ଧି ବିବେକୀ ମାନବ, ନାହିଁ ଏ ଖଣ୍ଡ ମଣ୍ଡଳେ, ନାହିଁ ଏ ଖଣ୍ଡ ମଣ୍ଡଳେ। ବନ୍ଧୁ, ଈଶ୍ୱରଙ୍କର ତୁମେ ଅମୃତର ସନ୍ତାନ, ତେଣୁ ନିଜକୁ ପ୍ରଥମେ ଚିହ୍ନି ଆଉ ଜଣକୁ ଚିହ୍ନ। ତେଣୁ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତେ ସ ପଣ୍ଡିତ। ପରକୁ ଦେଖିବା ଆଗରୁ ନିଜକୁ ଆଉ ଥରେ ଭଲ ଭାବରେ ଦେଖ, ନିଜକୁ ଚିହ୍ନି ପାରିବ। ନିଜକୁ ପଚାରି ଦେଖ ଆଉ ଥରେ, ମୁଁ କିଏ, ମୁଁ କିଏ? ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଆପଣ ନିଜେ ପାଇପାରିବେ। ତାହେଲେ ବନ୍ଧୁ, ଆଜିର ଏହି ଆତ୍ମସଚେତନ କବିତା ମୋର କିପରି ଲାଗିଲା ତାହା ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଉ ଥରେ ନିବେଦନ କରିବି। ତାହେଲେ ବନ୍ଧୁ, ଯିବି ଏବେ, ବିଦାୟ ଦିଅନ୍ତୁ ବନ୍ଧୁ। ପୁଣି ଆସିବି, ଆପଣଙ୍କୁ ପରସି ଦେବି ଏକ ନୂଆ କବିତା 96ତମ ଅଧ୍ୟାୟରେ। ତାହେଲେ ରହୁଛି, ନମସ୍କାର।